ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ପ୍ରେମ କରିଥାନ୍ତି, ତା ସହିତ ସେମାନେ ବିବାହ କରିଥାନ୍ତି। ଦେଖନ୍ତୁ, ଏମିତି ଅନେକ ଜାଗାରେ ଦେଖିବାକୁ ମିଳିଥାଏ, ସେମାନେ ବିବାହ କରିଲା ପରେ ନିଜର ସ୍ତ୍ରୀ କିମ୍ବା ନିଜର ସ୍ୱାମୀ ତାଙ୍କୁ ଛାଡ଼ିକି ଚାଲି ଯାଇଥାନ୍ତି। ତାରି ସହିତ ଯଦି ଆପଣ କୌଣସି ଝିଅଟିକୁ ପ୍ରେମ କରୁଛନ୍ତି ଅଥବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇ ଆପଣ ବାରମ୍ବାର କଳି ଝଗଡ଼ା ହେଉଛନ୍ତି ଏବଂ ସେଥିଯୋଗୁଁ ଆପଣଙ୍କ ପ୍ରେମ ମଧ୍ୟ ଭାଙ୍ଗି ଯାଇଛି, ତାହେଲେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଚମତ୍କାରୀ ଉପାୟ ଆପଣମାନେ କରିବା ଦ୍ୱାରା ନିଜର ସ୍ତ୍ରୀ ଯଦି ଘର ଛାଡ଼ିକି ଚାଲିଯାଇଛି କିମ୍ବା ନିଜର ସ୍ୱାମୀ ଯଦି ଘର ଛାଡ଼ି ଚାଲିଯାଇଛି, ନିଜର ପ୍ରେମିକ ପ୍ରେମିକା ଛାଡ଼ିକି ଚାଲିଯାଇଛନ୍ତି, ତାହେଲେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସ୍ତ୍ରୀ, ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବେ। ଯେକୌଣସି ଲୋକ ମଧ୍ୟ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣଙ୍କର ସମସ୍ୟା ଅଛି, ତାହେଲେ ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ବିଧିବିଧାନ ଜଣାଇବି। ଯଦି ଆପଣ ଏହାକୁ କରିପାରିବେ, ତାହେଲେ କେବଳ 7 ଦିନ ଭିତରେ ନିଜ ପ୍ରେମିକ ପ୍ରେମିକା, ନିଜର ସ୍ତ୍ରୀ, ନିଜର ସ୍ୱାମୀଟିକୁ ଆପଣ ଫେରି ପାଇପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଭିଡ଼ିଓଟିକୁ କେବଳ ଦେଖିଦିଅନ୍ତି, ଅବିଶ୍ୱାସ କରିକି ସେମାନେ ଚାଲିଯାଆନ୍ତି। ସେମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ପ୍ରମାଣ ଦେବି ଯେ ଏହା ସତ୍ୟ ନା ମିଥ୍ୟା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ଜଣାଇବି। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଯନ୍ତ୍ର ଦେଖୁଛନ୍ତି। ଏହା ମୁଁ ତନ୍ତ୍ରଶାସ୍ତ୍ରରୁ ଫଟୋ କରିକି ଆପଣମାନଙ୍କୁ ଦେଖାଉଛି। ଏହି ଯନ୍ତ୍ର ମାଧ୍ୟମରେ ଏକା କେବଳ 7 ଦିନ ଭିତରେ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ନିଜ ଘରକୁ ଡାକିପାରିବେ କିମ୍ବା ଆପଣଙ୍କର ସ୍ତ୍ରୀ, ଆପଣଙ୍କର ସ୍ୱାମୀ, ଆପଣଙ୍କର ପ୍ରେମିକ ପ୍ରେମିକାକୁ ଫେରି ପାଇବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ସବୁକିଛି ଶୋ କରିଦେଇଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାହା ମୁଁ ଫଟୋ କରିକି ଆପଣମାନଙ୍କୁ ଦେଖାଉଛି ଏବଂ ଏଥିରେ କ'ଣ ଲେଖା ହେଇଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି କୌଣସି ସ୍ତ୍ରୀ ରାଗରେ ଘରୁ ଚାଲି ଯାଇଛନ୍ତି କିମ୍ବା ପୁରୁଷ ରାଗରେ ଚାଲି ଯାଇଛନ୍ତି, ତେବେ ନିମ୍ନ ଯନ୍ତ୍ରକୁ ପ୍ରସ୍ତୁତ କଲେ କାର୍ଯ୍ୟ ସିଦ୍ଧ ହୋଇଥାଏ। ଏହିପରି କୌଣସି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ କେତେକ ଭଲ ବୁଝାମଣା ସୃଷ୍ଟି ହୋଇଥିଲେ ମଙ୍ଗଳବାର ଦିନ ଅଶ୍ୱିନୀ ନକ୍ଷତ୍ରରେ ନିମ୍ନ ଯନ୍ତ୍ରକୁ ରକ୍ତଚନ୍ଦନ ଦ୍ୱାରା ଭୁଜପତ୍ର ଉପରେ ଆନାର କଲମ ମଧ୍ୟରେ ବା ଆନାର କଲମରେ ଲେଖି ଉପଯୁକ୍ତ ପୂଜା କରି ଗୋଟିଏ ରୁମାଲରେ ଯନ୍ତ୍ରକୁ ଜୀବନ୍ତ କରି ପାଖରେ ରଖିଲେ ଏକ ସପ୍ତାହ ମଧ୍ୟରେ ମିଳନ ହୁଏ। ତାହାରି ଅର୍ଥ ମୁଁ ଆପଣମାନଙ୍କୁ ବୁଝାଉଛି ଏବଂ ପ୍ରୟୋଗ ବିଧି କହୁଛି। ସବୁକିଛି ଏଥିରେ ଲେଖା ଅଛି। ଦେଖନ୍ତୁ, ଯଦି ଆପଣଙ୍କର ପ୍ରେମ ସମସ୍ୟା, ଆପଣଙ୍କର ସ୍ତ୍ରୀ ଘରୁ ଚାଲିଯାଇଛି, ସ୍ୱାମୀ ଘରୁ ଚାଲି ଯାଇଛନ୍ତି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ମଙ୍ଗଳବାର ଦିନ ଯେଉଁ ଦିନଟି ପଡ଼ିବ ଅଶ୍ୱିନୀ ନକ୍ଷତ୍ର, ସେଇଦିନ ଆପଣଙ୍କୁ କିଛି ଜିନିଷ ତାହାରି ପୂର୍ବରୁ ଯୋଗାଣ କରିବାକୁ ପଡ଼ିବ। ଗୋଟିଏ ଭୁଜପତ୍ର, ରକ୍ତଚନ୍ଦନ ଏବଂ ଗୋଟିଏ ଆନାର ଗଛର ତାହାରି ଖଣ୍ଡିଏ କଲମ ବା କାଠିଟିକୁ କଲମ ଭାବରେ ଆପଣ ପ୍ରସ୍ତୁତ କରିବେ। ଧ୍ୟାନ ଦିଅନ୍ତୁ, ଆନାର ମାନେ ଯାହାକି ଡାଳିମ୍ବ କାଠି, ଡାଳିମ୍ବ ଗଛର ଖଣ୍ଡିଏ ତାହାରି କାଠ ବା ତାହାରି ଖଣ୍ଡିଏ କାଠି ଆପଣ ଭାଙ୍ଗିକି ଆଣନ୍ତୁ ଏବଂ ତାହାକୁ ମୁନିଆ କରିକି ତାହାକୁ ଗୋଟିଏ ପେନ୍ ଆକାରରେ, ପେନସିଲ୍ ଭଳିଆ ଆପଣ ତିଆରି କରନ୍ତୁ। ତାହାପରେ କ'ଣ କରିବେ? ରକ୍ତଚନ୍ଦନକୁ ଆପଣ ଘାରିକି ସେଥିରୁ ଆପଣ ରସ ବାହାର କରନ୍ତୁ। ତାହାପରେ ଆପଣଙ୍କ ସେଇ ଭୁଜପତ୍ର ଉପରେ ସେଇ ଡାଳିମ୍ବ କାଠି ମାଧ୍ୟମରେ ଆପଣ କ'ଣ କରିବେ? ଏହିଭଳି ଯନ୍ତ୍ର ଆପଣ ଯାହାକି ପ୍ରସ୍ତୁତ କରନ୍ତୁ। ଅର୍ଥାତ୍ ସେଇ କଲମ ମାଧ୍ୟମରେ ସେଇ ଯେଉଁ ଭୁଜପତ୍ର ଉପରେ ଲେଖନ୍ତୁ। ଯେମିତି ଲେଖା ଅଛି ଯନ୍ତ୍ର, ସେମିତି ଲେଖନ୍ତୁ। ତାପରେ ସ୍ତ୍ରୀ ପୁରୁଷ ନାମ ଲେଖିବେ ତଳେ। କିନ୍ତୁ ଧ୍ୟାନ ଦିଅନ୍ତୁ, ପ୍ରଥମେ ସ୍ତ୍ରୀର ନାମ, ତାପରେ ଆପଣଙ୍କର ପୁରୁଷର ନାମ ଲେଖିବେ। ମନେକର ଆପଣ ଝିଅର ନାମ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଝିଅର ନାମ ଆଗ ଲେଖିବେ, ତାପରେ ଆପଣ ପୁଅର ନାମ ଲେଖିବେ। ଦୁଇ ଜଣଙ୍କ ନାଁ ଲେଖିଲା ପରେ ଆପଣ ତାହାକୁ କ'ଣ କରିବେ? ହୋମ ଗୋଟିଏ କରିକି ସେଇ ଯେଉଁ ଯନ୍ତ୍ରଟିକୁ ଜୀବନ୍ତ କରିବେ। ତାହାପରେ ସେଇ ଯନ୍ତ୍ରଟିକୁ ଆପଣ କ'ଣ କରିବେ? ଯାହାକି ସେଇ ଯେଉଁ ଯନ୍ତ୍ରଟିକୁ ଗୋଟିଏ ରୁମାଲରେ ରଖିବେ।
ଏବଂ ତାହାକୁ ନିଜ ପାଖରେ ରଖିବେ। ଏହି ପ୍ରୟୋଗଟି କେଉଁ ଦିନ କରିବେ? କେବଳ ମଙ୍ଗଳବାର ଦିନ ଯଦି ଅଶ୍ୱିନୀ ନକ୍ଷତ୍ର ପଡ଼ିଥାଏ, ତାହେଲେ ଏହି ଯନ୍ତ୍ରଟିକୁ ଆପଣ ସେଇଦିନ ଆପଣ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଏକା ଆପଣ ଏହିସବୁ ବିଧିବିଧାନ ସ୍ୱରୂପ ଆପଣ ଯାହାକି କରିବେ ଯନ୍ତ୍ରଟିକୁ ପ୍ରସ୍ତୁତି। ତାପରେ ଆପଣ ସେଇ ଯନ୍ତ୍ରଟିକୁ ରୁମାଲରେ ରଖିକି ନିଜ ପାଖରେ ସଦା ସର୍ବଦା ରଖନ୍ତୁ। ଏହିପରି ଆପଣ ନିଜ ପାଖରେ 7 ଦିନ ପର୍ଯ୍ୟନ୍ତ ରଖିବା ଦ୍ୱାରା 7 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରି ଆସିବ ହିଁ ଆସିବ। ଦେଖନ୍ତୁ, ଏହା ତନ୍ତ୍ରଶାସ୍ତ୍ରରେ ପ୍ରମାଣ ଅଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ନିଶ୍ଚୟ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ସବୁକିଛି ଗ୍ୟାରେଣ୍ଟିର ସହିତ ଆପଣମାନଙ୍କୁ ଦେଖାଉଛି ଏବଂ ବୁଝେଇ ମଧ୍ୟ ଦେଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ନିଶ୍ଚୟ କରି ଉପକୃତ ହୁଅନ୍ତୁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।